କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରେ ବହୁଦିନ ଧରି ବସ୍ଷ୍ଟାଣ୍ଡ ନଥିବା ଯୋଗୁଁ ଜନସାଧାରଣ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ନେତୃତ୍ୱରେ କର୍ଲାମୁଣ୍ଡା ତହସିଲଦାର ମିଲନ କୁମାର ଝାଙ୍କରଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିଲେ। ବିବେକ ସେନାର ଜିଲ୍ଲା ସମ୍ପାଦକ ପ୍ରେମାନନ୍ଦ ପାତ୍ର, ବ୍ଲକ ସଭାପତି ଧରଣୀ ସାହୁ, ବ୍ଲକ ସମ୍ପାଦକ ଦଶରଥ ସାହୁ, ବରିଷ୍ଠ ସଦସ୍ୟ ବବ୍ରୁବାହନ ରଣା, ସୁଶାନ୍ତ ନାୟକ, ପିଣ୍ଟୁ ବଗର୍ତ୍ତି ଓ ସୁମନ୍ତ ସାହୁ ପ୍ରମୁଖ ଉପସ୍ଥିତ ରହି ଶୀଘ୍ର ବସ୍ଷ୍ଟାଣ୍ଡ ତିଆରି ପାଇଁ ଅନୁରୋଧ କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଦିଲ୍ଲୀପ ହରିଜନଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ବିୟୋଗରେ ବେନଗାଁ ଗ୍ରାମ ପଞ୍ଚାୟତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ଏଥିରେ ସମିତି ସଭ୍ୟା ଯଶୋବନ୍ତୀ ନାୟକ, ସରପଞ୍ଚ ପୁରାଣା ମାଝୀ, ୱାର୍ଡ ମେମ୍ବର ତ୍ରିନାଥ ହରିଜନ, ଶିବ ମାଝୀ, ରାଞ୍ଜିକ ମାଝୀ, ଜମା ମାଝୀ, ଶ୍ରୀମତୀ ମାଝୀ, ମନୋଜ କୁମାର ନାୟକ, କୁଶ ନାୟକ, ସୀତାରାମ ନାଗ, ବେଲାଲ ସାହୁ, ୱାଂଶୁ ହରିଜନ ଓ ବନବନ୍ଧୁ ପରିଷଦଙ୍କ ସଂସ୍ଥାର ସମସ୍ତ କର୍ମକର୍ତ୍ତା ପ୍ରମୁଖ ବହୁ କର୍ମୀ ଓ କର୍ମକର୍ତ୍ତା ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜଗମୋହନପୁର ଗ୍ରାମର ମୁଣ୍ଡା ସାହିରେ ମାଗେ ପର୍ବ 2023 ପାଳିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ବିଜେଡ଼ିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଧନୁଜୟ ସିଦ୍ଧୁ, ଅତିଥି ଭାବେ ସଲେକେନ ଜିପି ସରପଞ୍ଚ ପାଙ୍ଗେଲ ମୁଣ୍ଡା, 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶୈଳବାଳା ନାୟକ, ବିଞ୍ଚବାଲ ସରପଞ୍ଚ ସୋମେନ୍ଦ୍ର ନାୟକ, ଜଗମୋହନପୁର ନାୟବ ସରପଞ୍ଚ ଅନିତା ନାୟକ, ସ୍ୱେଚ୍ଛାସେବୀ ବାଉଁଶପାଳ ଗ୍ରାମର ଶୁକ୍ରା ମୁଣ୍ଡା ଓ ହରିଚନ୍ଦନପୁରର ପ୍ରଦୀପ କୁମାର ପଣ୍ଡା ଉପସ୍ଥିତ ଥିଲେ ଏବଂ ମୁଣ୍ଡା ସମ୍ପ୍ରଦାୟର ପାରମ୍ପରିକ ଗୀତ ନୃତ୍ୟରେ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ପେଶାରେ ସେ ବାରିକ, ନିଶାରେ କୀର୍ତ୍ତନ ଗୁରୁ। 12 ବର୍ଷ ବୟସରୁ ମୃଦଙ୍ଗ ବଜାଇବା କଳା ତାଙ୍କୁ ଆଜି ଆଣିଦେଇଛି ଅନେକ ସମ୍ମାନ ଏବଂ ପରିଚୟ। କୀର୍ତ୍ତନ ଗୁରୁ ଭାବେ ଆଜି ବେଶ୍ ପରିଚିତ। ଅନେକ କଳାକାର ସଂଘରେ ଜଡ଼ିତ ଅଛନ୍ତି, କଳାକାର ଭତ୍ତା ପାଉଛନ୍ତି। ନିଜେ ଗୀତ ଲେଖି ସୁମଧୁର ସ୍ୱରେ ଗୀତ ମଧ୍ୟ ଗାଇପାରନ୍ତି। ସୋମନାଥ ବାରିକ, ପିତା ରଘୁନାଥ ବାରିକ, ଜନ୍ମ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ନୂଆଗାଁରେ। ଭାଇ ବନ୍ଧୁ ରଣମାଲରେ ରହୁଥିବା ବେଳେ ନିଜ ସହ ସେ ଜୟପାଟଣା ବ୍ଲକର କୁମେଜୋରରେ ରହି ନିଜର କୌଳିକ ବୃତ୍ତି ବାରିକ କାମ କରନ୍ତି। କିନ୍ତୁ ମୃଦଙ୍ଗ ବଜାଇବା ନିଶା ତାଙ୍କୁ ଆଣିଦେଇଛି ଢେର ସାରା ସମ୍ମାନ। ବୈତରଣୀ ଜଳସମ୍ପଦ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମ ଜଳସମ୍ପଦ ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଣି ପଞ୍ଚାୟତ ପକ୍ଷ ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ 15 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଳନ କରାଯାଉଥିବା ବେଳେ ଏନେଇ ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା ଜଳସମ୍ପଦ ଡାକବଙ୍ଗଳା ପରିସରରେ ବୈତରଣୀ ଜଳସମ୍ପଦ ବିଭାଜନ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ସମାରୋହରେ ଅନୁଷ୍ଠିତ ହୋଇଯାଇଛି।